ଗତ ଗୁରୁବାର ରାଜ୍ୟ ବିଜେପି ଯୁବମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟଙ୍କ ସମେତ 22 କର୍ମୀଙ୍କୁ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। ଫେବୃଆରୀ 28ରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଦଙ୍ଗା ସୃଷ୍ଟି କରିବା ସହ ପୁଲିସକୁ ଆକ୍ରମଣ କରି ଗିରଫ ହୋଇଥିଲେ ଏହି ବିଜେପି କର୍ମୀ। ଦିବଂଗତ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ଘଟଣାକୁ ଢାଲ କରି ଆଇନ ଶୃଙ୍ଖଳା ଆଳରେ ଆଇନକୁ ହାତକୁ ନେଇଥିଲେ ରାଜ୍ୟ ବିଜେପିର ଦଳୀୟ ଯୁବନେତା। ଆଉ ସେଦିନ ରଣକ୍ଷେତ୍ର ପାଲଟିଥିଲା ଭୁବନେଶ୍ୱରର ଧାରଣାସ୍ଥଳ। ରାଜଧାନୀର ଛାତି ଉପରେ ଆତଙ୍କ ଖେଳାଇଥିଲେ ବିଜେପିର ଏହି ଯୁବନେତା। ଖାଲି ସେତିକି ନୁହେଁ, ଆଇନ ଶୃଙ୍ଖଳାରେ ନିୟୋଜିତ ଥିବା ପୁଲିସ କର୍ମଚାରୀଙ୍କୁ ଆକ୍ରମଣ କରିବା ସହ ଢେଲା ପଥର ମାରି ଲହୁଲୁହାଣ କରିଥିଲେ। ଏମାନଙ୍କ ଆକ୍ରମଣରେ ଜଣେ ଏସ୍ପିଙ୍କ ସମେତ 21 ପୁଲିସ କର୍ମଚାରୀ ଆହତ ହୋଇଥିଲେ। ଏନେଇ କ୍ୟାପିଟାଲ ଥାନାରେ ନିଜ ଆଡ଼ୁ ମାମଲା ରୁଜୁ କରି 22 ବିଜେପି କର୍ମୀଙ୍କୁ ଗିରଫ କରିଥିଲା କମିଶନରେଟ୍ ପୁଲିସ। ଆଉ ଏମାନଙ୍କ ନାଁରେ ହତ୍ୟା ଉଦ୍ୟମ ଭଳି ସଙ୍ଗୀନ ଦଫା ଲଗାଇ ଜେଲ୍ ପଠାଇଥିଲା ପୁଲିସ। ଏହାସହ ଏମାନଙ୍କ ନାଁରେ ପୂର୍ବରୁ ବହୁ ଅପରାଧିକ ମାମଲା ରହିଥିବା ପୁଲିସ ପକ୍ଷରୁ ସୂଚନା ମିଳିଛି। ଏଥିରୁ ସ୍ପଷ୍ଟ ବାରି ହୋଇପଡ଼ୁଛି ଯେ ଅପରାଧୀମାନଙ୍କୁ ପ୍ରୋତ୍ସାହନ ଦେବାରେ ରାଜ୍ୟ ବିଜେପି ସିଦ୍ଧହସ୍ତ। ଉକ୍ତ ଘଟଣାକୁ ନେଇ ରାଜ୍ୟ ବିଜେପିକୁ କଡ଼ା ସମାଲୋଚନା କରିଛି ବିଜେଡି। ଓଡ଼ିଶାକୁ ଅରାଜକତା କହି ଜାତୀୟ ସ୍ତରରେ ଓଡ଼ିଶାକୁ ବଦନାମ କରୁଥିବା ଏହି ନେତାମାନେ ଜେଲ୍ ଫେରନ୍ତା ଅପରାଧୀଙ୍କୁ ପ୍ରୋତ୍ସାହନ ଦେବା ସହ ରାଜ୍ୟରେ ଅରାଜକତା ସୃଷ୍ଟି ପାଇଁ ଉଦ୍ୟମ କରୁଛନ୍ତି। ଓଡ଼ିଶାରେ ହିଂସାକୁ ଉସ୍କାଉଥିବା ରାଜ୍ୟ ବିଜେପିର ଏହି ନେତାମାନଙ୍କୁ ସଚେତନ ଓଡ଼ିଶାବାସୀ ପ୍ରତ୍ୟାଖ୍ୟାନ କରୁଥିଲେ ଓ ଆଗକୁ ମଧ୍ୟ ପ୍ରତ୍ୟାଖ୍ୟାନ କରିବେ ବୋଲି କହିଛି ବିଜେଡି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।